ବିଧାୟକ ବାଛିବେ 2 ଲକ୍ଷରୁ ଅଧିକ ଭୋଟର। ମତଦାନ ପାଇଁ ପ୍ରସ୍ତୁତ ବୁଥ୍ ଓ ପୋଲିଂ ପାର୍ଟି। 40 ଡିଗ୍ରୀ ଉପରେ 18 ସହର। ବୌଦ୍ଧରେ ପାରଦ ଟପିଲା 42.5 ଡିଗ୍ରୀ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, କେତେକ ସରକାରୀ ବୈଠକରେ ଯୋଗଦେବେ। ନବୀନ ନିବାସରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବା ପରେ ଏକାଠି ପ୍ରତିକ୍ରିୟା ଜଣାଇଲେ ଉଭୟ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। କଳାହାଣ୍ଡିରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଏନକାଉଣ୍ଟରରେ 3 ମାଓବାଦୀ ନିହତ। ରିଲିଜ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷର ପ୍ରଥମ ଟ୍ରେଲର। 4 ଘଣ୍ଟାରେ 4 ମିଲିୟନ ଭ୍ୟୁ ସହ ଫିଲ୍ମ କଲା ନୂଆ ରେକର୍ଡ। ଭୋପାଳରେ ପୋଲ ତଳକୁ ବସ୍ ଖସିବା ଘଟଣା, ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଝଟକା, ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍। ପାକିସ୍ତାନରେ ହଟଚମଟ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ, ଜୋର ଜବରଦସ୍ତ ଉଠାଇ ନେଲା ଅର୍ଦ୍ଧସାମରିକ ବାହିନୀ। ଇମ୍ରାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ, ସାରା ଦେଶରେ 144 ଧାରା ଲାଗୁ।